ଚୀନକୁ ସୀମାନ୍ତରେ ଚେକମେଟ୍। ବେଜିଂକୁ ଜଗିବ ବିଧ୍ୱଂସକାରୀ ଷ୍ଟ୍ରାଇକର। ମଜବୁତ ହେବ ଭାରତର ସ୍ଥଳସେନା। ଚୀନକୁ ସୀମାନ୍ତରେ କଡ଼ା ଟକ୍କର ଦେବାକୁ ନିର୍ମାଣ ହେବ ବିଧ୍ୱଂସକାରୀ ସାମରିକ ଯାନ ଷ୍ଟ୍ରାଇକର। ଭାରତ ଓ ଆମେରିକା ମିଳିତ ଭାବେ ଏହାକୁ ନିର୍ମାଣ କରିବେ। ଭାରତୀୟ ସେନାର ଆବଶ୍ୟକତା ପୂରଣ କରିବାକୁ ଆମେରିକା ମିଳିତ ଭାବେ ଷ୍ଟ୍ରାଇକର ଭେହିକିଲ୍ ନିର୍ମାଣ କରିବାକୁ ଆଗ୍ରହୀ। ଭାରତ ଓ ଆମେରିକାର ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରୀଙ୍କ 2+2 ଆଲୋଚନା କାଳରେ ଷ୍ଟ୍ରାଇକରର ନିର୍ମାଣ ପାଇଁ ଆମେରିକା ପ୍ରସ୍ତାବ ଦେଇଛି। ଭାରତ ସମ୍ମତି ପ୍ରକାଶ କରିବା ପରେ ଚୁକ୍ତି ଘୋଷଣା ହୋଇଛି। ଷ୍ଟ୍ରାଇକର ନିର୍ମାଣ ପାଇଁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ଭାରତର ପ୍ରତିରକ୍ଷା ସଚିବ। ପ୍ରତିରକ୍ଷା ଶିଳ୍ପ ସହଯୋଗ ଚୁକ୍ତି ଅନୁଯାୟୀ ଷ୍ଟ୍ରାଇକରର ନିର୍ମାଣ ହେବ।
Regarding the infantry combat vehicle, this is a part of the defense industry cooperation roadmap between the two countries. The provision under this roadmap is to co-develop and co-produce machinery, equipment, weapons required by the two countries. Initial offer on several infantry combat vehicle systems has come from US. We have expressed our interest in discussing further to take the co-development and co-production part ahead.
ଗତକାଲି ଭାରତ ଓ ଆମେରିକା ମଧ୍ୟରେ 2+2 ମନ୍ତ୍ରୀସ୍ତରୀୟ ଆଲୋଚନା କାଳରେ ଷ୍ଟ୍ରାଇକର ନିର୍ମାଣ ଚୁକ୍ତି ନେଇ ଘୋଷଣା ହୋଇଛି। ଗତ ଜୁନ୍ ମାସରେ ଏନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତି ହୋଇଥିଲା। ଭାରତର ଶିଳ୍ପ ଓ ସାମରିକ କ୍ଷେତ୍ର ମିଳିତ ଭାବେ ଆମେରିକା ସହିତ ଏନେଇ କାର୍ଯ୍ୟ କରିବେ। ବିଧ୍ୱଂସକାରୀ ଷ୍ଟ୍ରାଇକରକୁ ଚୀନ୍ ସୀମାନ୍ତରେ ମୁତୟନ କରାଯିବ। କିଛି ଷ୍ଟ୍ରାଇକରକୁ ପାକିସ୍ତାନ ସୀମାନ୍ତରେ ନିୟୋଜିତ କରାଯିବ। ଷ୍ଟ୍ରାଇକରରେ ଟ୍ୟାଙ୍କ ନିରୋଧୀ ମିସାଇଲ୍ ସଂଯୋଗ ହେବ। ସୀମାନ୍ତ ସହ ଅନେକ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ଏହାକୁ ମୁତୟନ କରାଯିବ ବୋଲି କୁହାଯାଇଛି। ପ୍ରତିକୂଳ ପରିସ୍ଥିତି, ଗମନାଗମନର ସୁବିଧା ନଥିବା ସ୍ଥାନରେ ଏଥିରେ ସୈନ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାଇପାରିବେ। 2+2 ମନ୍ତ୍ରୀସ୍ତରୀୟ ଆଲୋଚନା କାଳରେ ପ୍ରତିରକ୍ଷା ସାମରିକ କ୍ଷେତ୍ରକୁ ସଶକ୍ତ କରିବାକୁ ଦୁଇ ଦେଶ ଏକାଠି କାମ କରିବେ ବୋଲି କହିଥିଲେ ଆମେରିକା ବୈଦେଶିକ ସଚିବ ଲଏଡ୍ ଅଷ୍ଟିନ୍।
We've made impressive gains in building our major defense partnership over the past year, and that will help us contribute even more together to the cause of peace and stability. We're integrating our industrial bases, strengthening our interoperability, and sharing cutting-edge technology.
କେବଳ ଷ୍ଟ୍ରାଇକର ଦ୍ୱାରା ସ୍ଥଳସେନା ନୁହେଁ, ବାୟୁସେନାକୁ ସଶକ୍ତ କରିବାକୁ ମଧ୍ୟ ଆଲୋଚନା ହୋଇଛି। ଆମେରିକା ସହିତ ମିଳିତ ଭାବେ ଜିଇ ଏରୋସ୍ପେସ୍ର F414 engine ଏବଂ ନେକ୍ସଟ ଜେନେରେସନ୍ ଡ୍ରୋନ୍ ନିର୍ମାଣ ପାଇଁ କଥାବାର୍ତ୍ତା ହୋଇଛି। Bureau report, Kalinga TV.